ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଫାଣ୍ଡି ଅଞ୍ଚଳରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି କରୁଥିବା ଏକ ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ମଇଦଲପୁର ପୁଲିସ। ଏହି ଚୋରିରେ ଆଉ ୫ରୁ ୬ ଜଣ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଉଛି। ତେବେ ଗତ କିଛି ମାସ ହେଲା ମଇଦଲପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ମଇଦଲପୁର ପୋଲିସ ଚୋରଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଥିଲା। ଶେଷରେ ପୋଲିସ ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି କରିଥିବା ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଚୋରି ମାମଲାରେ ପୋଲିସ କାମତା ଗ୍ରାମର ୪୮ ବର୍ଷୀୟ ସଞ୍ଜୟ ସଗରିଆ, ୩୬ ବର୍ଷୀୟ ଜିତେନ୍ଦ୍ର ସଗରିଆ ଓ ୫୬ ବର୍ଷୀୟ ଶାନ୍ତି କୁମାରଙ୍କୁ ଗିରଫ କରିଥିବା ବେଳେ ଶାନ୍ତି କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ପୋଲିସ ନୋଟିସ୍ ଦେଇ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଆଜି ପୋଲିସ ନବରଙ୍ଗପୁର କୋର୍ଟରେ ହାଜର କରିଥିଲା, କିନ୍ତୁ ଜାମିନ ଆବେଦନ ନାମଞ୍ଜୁର ହେବାରୁ ଉଭୟ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିବା ପୋଲିସ ସୂଚନା ଦେଇଛି। ଏହି ଚୋରିରେ ଆଉ ୫ରୁ ୬ ଜଣ ସମ୍ପୃକ୍ତ ଥିବା ମଇଦଲପୁର ଫାଣ୍ଡି ଅଧିକାରୀ ଅନାମ ଦିଆନ କହିଛନ୍ତି। ଏହି ଅପରେସନରେ ଫାଣ୍ଡି ଅଧିକାରୀ ଅନାମ ଦିଆନ, ଉମାକାନ୍ତ ହିରଣ, ନରେଶ ବିଷୋୟୀ, ପଦୁବାନ ହରିଜନ, ପ୍ରଫୁଲ୍ଲ ହରିଜନ ପ୍ରମୁଖ ସାମିଲ ହୋଇଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।